ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳ ଶୈଳ। ଏଇ ଯେଉଁ ଭଜନଟି, ଏଇଟା ହେଉଛି ଓଡ଼ିଆ ସଂସ୍କୃତିର ଏବଂ ଜଗନ୍ନାଥ ସଂସ୍କୃତିର ଗୋଟିଏ ପ୍ରମୁଖ ବାର୍ତ୍ତା। ଏବଂ ଏ ବାର୍ତ୍ତାକୁ ଯଦି ଆମେ ଟିକେ ଅନୁଧ୍ୟାନ କରିବା, ଆମେ କ'ଣ କହୁଛୁ ଯେ ଆହେ ନୀଳ ଶୈଳ, ଅର୍ଥାତ୍ ହେ ପ୍ରଭୁ ଜଗନ୍ନାଥ, ମୋ ଆରତ ନଳିନୀ ବନକୁ କଲ ଦଳନ। ଏ ଯେଉଁ ଅର୍ଥାତ୍ ଯେ ମୋର ଯେଉଁ ଅହଙ୍କାର ଅଛି, ମୋର ଯେଉଁ ଅଭିମାନ ଅଛି, ତାକୁ ତୁମେ ଦଳନ କର। କାରଣ ଯେତେ ସମସ୍ୟା ଅଛି ସଂସାରର, ତାର ମୂଳ କାରଣ ହେଉଛି ଆମର ଅହଙ୍କାର ବା ଆମର ଇଗୋ। ଯଦି ଆମେ ଇଗୋକୁ କମେଇ ଦେଉଛୁ, ଆମେ ଜଣଙ୍କ ଉପରେ କ୍ରୋଧ କରୁଛୁ, ଜଣଙ୍କ ପ୍ରତି ବିଦ୍ୱେଷ ଭାବ ରଖୁଛୁ, ଜଣଙ୍କ ପ୍ରତି ଘୃଣା ଭାବ ରଖୁଛୁ, ତାର ଏକମାତ୍ର କାରଣ ଯଦି ଦେଖିବା, ଯେତେବେଳେ ମୁଁ ଭାବୁଛି ଯେ ମୁଁ ସୁପରିୟର, ମୋର ଅହଙ୍କାର ଯୋଗୁଁ ଏସବୁ ଭାବନା, ନକାରାତ୍ମକ ଭାବନା ମୋର ବେଶୀ ବଢ଼ିଯାଉଛି। ଏବଂ ସେଥିପାଇଁ ଆମେ ଯେତେବେଳେ ମନ ଭିତରେ ଅନେକ ନେଗେଟିଭ୍ ଜିନିଷକୁ କ୍ରିଏଟ୍ କରୁଛୁ, ନେଗେଟିଭ୍ ଇମୋସନକୁ ଆଟ୍ରାକ୍ଟ କରୁଛୁ, ନେଗେଟିଭ୍ ଏଲିମେଣ୍ଟକୁ ଆଟ୍ରାକ୍ଟ କରୁଛୁ, ପ୍ରକାରାନ୍ତରେ ଆମେ ମଧ୍ୟ ଆମର ଫିଜିକାଲ ମାନିଫେଷ୍ଟେସନରେ ଆମେ ରୋଗକୁ ମଧ୍ୟ ନିମନ୍ତ୍ରଣ କରୁଛୁ। ତ ସେଥିପାଇଁ ସବୁବେଳେ ସାଧୁ ମହାପୁରୁଷମାନେ କହନ୍ତି, ଆଗେ ନିଜ ଅହଙ୍କାରକୁ କେମିତି ତୁମେ ବଶ କରିବ। ସେଥିପାଇଁ ଦିନାତି ଦିନ ଭାବରେ ଜୀବନଯାପନ କରିବା ପାଇଁ ସେମାନେ କହିଥାନ୍ତି। ଏବଂ ଆମର ସଂସ୍କୃତିରେ ମଧ୍ୟ ସେଇଟା ଅଛି ଯେ ଯେଉଁମାନେ ଯେତେବେଳେ ସନ୍ନ୍ୟାସ ନିଅନ୍ତି, ସେତେବେଳେ ସେମାନଙ୍କୁ ଭିକ୍ଷାବୃତ୍ତି କରିବା ପାଇଁ କୁହାଯାଏ। ଭିକ୍ଷାବୃତ୍ତି କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଅହଙ୍କାରକୁ ଶୂନ୍ୟ କରିବା। ତେଣୁ ସେ ଅହଙ୍କାରକୁ ଶୂନ୍ୟ ହେବା ପାଇଁ ଆପଣଙ୍କୁ ଦୀନ ହେବା ପାଇଁ ପଡ଼ିବ। ତେଣୁ ଏଇ ଅହଙ୍କାରକୁ କେମିତି ଆପଣ ଆପଣଙ୍କର ଏ ପ୍ରେଜେଣ୍ଟ ଲାଇଫଷ୍ଟାଇଲରେ, ବର୍ତ୍ତମାନର ଜୀବନ କାଳ ଶୈଳୀ ମଧ୍ୟରେ କେମିତି ଅହଙ୍କାରକୁ ଆପଣ ଶୂନ୍ୟ କରିପାରିବେ, କେମିତି ନିଜ ଭିତରେ ନକାରାତ୍ମକ ଜିନିଷକୁ କେମିତି ଆପଣ ହିଲ୍ କରିବେ, ସେଇ ଜିନିଷରେ ଆମେ ଆଣୁଛୁ ଯେ Doctor Guru Diabetes Reversal and Healing Program, ଯେଉଁଥିରେ ଆପଣ ନିଜକୁ ହିଲ୍ କରିବେ। ଆପଣଙ୍କର ଯେତିକି ନେଗେଟିଭ୍ ଏଲିମେଣ୍ଟ ଅଛି, ଆଙ୍ଗର ଅଛି, ଜେଲସି ଅଛି, ଫିଅର୍ ଅଛି, ତାକୁ ଆପଣ ହିଲ୍ କରିପାରିବେ। ଯେତେ ଆପଣ ହିଲ୍ କରିବେ, you will attract positive emotion, you will attract positive power and automatically ଯେଉଁ ଡିଜିଜ୍ ମାନିଫେଷ୍ଟେସନ୍, ଯେଉଁଗୁଡ଼ା ଡାଇବେଟିସ୍, ବ୍ଲଡ଼ ପ୍ରେସର ହେଉଛି, ସେଗୁଡ଼ିକ ଆପଣଙ୍କର କମିଯିବ।